କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷ ସାରା ଜଙ୍ଗଲୀ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। କାନକୁଟରୁ ପଞ୍ଚାୟତ ଅନ୍ତର୍ଗତ ପାଜିଖମନ ଗାଁରେ ଜଙ୍ଗଲ ନିକଟରେ ଚାଷ ଜମିରେ ଘର କରି ରହିଥିବା ସ୍ୱର୍ଗତ ନାନ ମାଝୀଙ୍କ ଘର ସୋମବାର ରାତିରେ ହାତୀ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ନାନ ମାଝୀ 2 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଗତ ଅଗଷ୍ଟ ମାସରେ ମୃତ୍ୟୁବରଣ କରିଛନ୍ତି। ସେଦିନରୁ ତାଙ୍କ 2 ଝିଅ ଓ ଗୋଟିଏ ପୁଅ ଅନାଥ ହୋଇଛନ୍ତି। ବର୍ତ୍ତମାନ 2 ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ସାନ ପୁଅ କିରଣ ମାଝୀ ନିଜ ଭେଣେଇ ଘର ବିଶ୍ୱନାଥପୁର ପଞ୍ଚାୟତ ଇଜୁରୁପ ଗାଁକୁ ଯାଇଥିଲା। ବଡ଼ ଝିଅ କ୍ରିଷ୍ଣା ମାଝୀ, ସାନ ଝିଅ ରୋମା ମାଝୀ ଘରେ ରହିବା ସମୟରେ ସୋମବାର ରାତ୍ରି 9 ଘଣ୍ଟା ସମୟରେ 5 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଗାଁ ମୁହାଁ ହୋଇ ଘର ନିକଟରେ ଭୀଷଣ ଗର୍ଜନ କରିଥିଲେ। ଗର୍ଜନ ଶୁଣି ଏମାନେ ଜୀବନ ବିକଳରେ ଘର ଛାଡ଼ି ଅଧା କିଲୋମିଟର ଦୁଇ ଜଙ୍ଗଲ ରାସ୍ତାରେ ନାଳପାର ହୋଇ ନିକଟସ୍ଥ କୁମ୍ଭାରପଡ଼ାକୁ ପଳାଇବାରୁ ବର୍ତ୍ତି ଯାଇଥିଲେ। ହେଲେ ସକାଳୁ ଘରକୁ ଆସୁକୁ ଦେଖିଲା ବେଳକୁ ହାତୀଟି ଧାନ, ଚାଉଳ, ମାଣ୍ଡିଆ, ବିରି ଓ ଆସବାବପତ୍ର ମାଡ଼ି ଚକଟି ନଷ୍ଟ କରିଦେଇଛି। ବର୍ତ୍ତମାନ ହାତୀପଲ ଗାଁ ନିକଟରେ ଥିବା ଜଙ୍ଗଲ ରହିଥିବା ବେଳେ ଲୋକେ ଭୟଭୀତ ହୋଇ ପଡ଼ିଛନ୍ତି ବୋଲି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଆବାହକ ମୁଲୁ ମାଝୀ ପ୍ରକାଶ କରିଛନ୍ତି। ଖବର ଦେବା ପରେ ମୂଷାନାଳ ସେକ୍ସନ ପକ୍ଷରୁ ବନପାଳ କିମ୍ବା ବନରକ୍ଷୀ ଘଟଣାସ୍ଥଳକୁ ନ ଆସି କେବଳ ୱାଚରମାନଙ୍କୁ ପଠାଇ କ୍ଷୟକ୍ଷତିର ଆକଳନ କରିଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ମୂଷାନାଳ ବନପାଳ ଚିନ୍ତାମଣି ମାଝୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବପର ହୋଇନଥିଲା। ବର୍ତ୍ତମାନ ତାଙ୍କ ସାହା ଭରସା କେହି ନାହିଁ। ଅନାଥ 3 ଜଣ ନାବାଳକ ରହିଥିବା ବେଳେ ବଡ଼ ଭଉଣୀ କ୍ରିଷ୍ଣା କୁଲି ମଜୁରୀ କରି ପାଠପଢ଼ା ସହିତ 2 ଭାଇ ଭଉଣୀଙ୍କୁ ପ୍ରତିପୋଷଣ କରୁଛି। ଏନେଇ ଅତିଶୀଘ୍ର ଅନାଥ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।